ତ ଆଜି ଆମେ ପରିମିତିର ଗୋଟେ ଟପିକ୍ ଦେଖିବା, ଯାହାର ନାମ ହେଉଛି ପ୍ରିଜିମ୍। ପ୍ରିଜିମ୍ ଓଡ଼ିଆରେ ବି କୁହାଯିବ, ଇଂଲିଶରେ ବି ସେଇ ପ୍ରିଜିମ୍। ବୁଝିହେଲା ତ? ପ୍ରିଜିମ୍ କ'ଣ? ଦେଖ, ପ୍ରିଜିମ୍ ହେଉଛି ଗୋଟିଏ ଘନ ବସ୍ତୁ। ପ୍ରିଜିମ୍ କ'ଣ? ଗୋଟେ ଘନ ବସ୍ତୁ, ଯାହାକି 3D ଚିତ୍ର ଅଟେ, ମାନେ ତ୍ରିବିମୀୟ ଆକୃତିର ଚିତ୍ର। ବୁଝିହେଲା? ପ୍ରିଜିମ୍ ଏକ ଘନ ବସ୍ତୁ ଅଟେ, ଯାହାକି ଏକ 3D ଚିତ୍ର, ଥ୍ରୀ ଡାଇମେନ୍ସନାଲ ଡାଇଗ୍ରାମ। ଏହାକୁ ଆମେ ଓଡ଼ିଆରେ କହିପାରିବା ତ୍ରିବିମୀୟ ଆକୃତି ବିଶିଷ୍ଟ ଚିତ୍ର। ତ୍ରିବିମୀୟ ଆକୃତି ମାନେ କ'ଣ? ମାନେ ତାକୁ ସମତଳରେ ଆମେ ଅଙ୍କନ କରିପାରିବା ନାହିଁ। ଏମିତି ଆକୃତି ବିଶିଷ୍ଟ ଚିତ୍ର ଯାହାକୁ ଆମେ ଗୋଟିଏ ସମତଳରେ ବା ପ୍ଲେନ୍ରେ ଅଙ୍କନ କରିପାରିବା ନାହିଁ। ଯଦି ବି ଅଙ୍କନ କରିବା, ତେବେ ତାର ସବୁଗୁଡ଼ା ପାର୍ଶ୍ୱକୁ ଆମେ ଦେଖେଇ ପାରିବା ନାହିଁ। ତମେ 2D ଚିତ୍ର ବିଷୟରେ ପଢ଼ିଛ, ଯେମିତିକି ବୃତ୍ତ। ବୃତ୍ତ ଏକ 2D ଚିତ୍ର ଅଟେ, ଏହାର ସବୁଗୁଡ଼ା ପାର୍ଶ୍ୱକୁ ଆମେ ଦେଖିପାରୁଛେ। ବୁଝିହେଲା? ଏକ ସମତଳରେ ମଧ୍ୟ ଆମେ ଅଙ୍କନ କରିପାରୁଛେ। କିନ୍ତୁ ଯଦି ଆମେ ଗୋଲକ ବିଷୟରେ କଥା ହେବା, ଯେମିତିକି ଫୁଟବଲ ଚିତ୍ର ତ ଅଙ୍କନ କରିହେବ, କିନ୍ତୁ ତାର ସବୁଗୁଡ଼ା ପାର୍ଶ୍ୱକୁ ଆମେ ଦେଖିପାରିବା ନାହିଁ। ବୁଝିହେଲା? ଗୋଲକର ସବୁଗୁଡ଼ା ପାର୍ଶ୍ୱକୁ ଆମେ ଏଇ ପ୍ଲେନ୍ରେ ଦେଖିପାରିବା ନାହିଁ। ସେ ହେଉଛି 3D ଚିତ୍ର। ତାକୁ କେବଳ ଆମେ ଧରିକି ହାତରେ ଦେଖିପାରିବା, ଯେମିତିକି ଫୁଟବଲ। ଫୁଟବଲକୁ ଆମେ ଧରିକି ଦେଖିପାରିବା। ବୁଝିହେଲା ନା? 2D ଚିତ୍ର ବୁଝିପାରିଲ? ଆହୁରି ବି 2D ଚିତ୍ର ଅଛି, ଯେମିତିକି ତ୍ରିଭୁଜ। ତ୍ରିଭୁଜ ହେଉଛି ଏକ 2D ଚିତ୍ର, ଯାହାର ସବୁଗୁଡ଼ା ପାର୍ଶ୍ୱ ଆମେ ସମତଳରେ ଅଙ୍କନ କରିପାରୁଛେ। ସେଇଭଳିଆ ବର୍ଗଚିତ୍ର, ଆୟତ ଚିତ୍ର, ଏସବୁ ହେଉଛନ୍ତି 2D ଚିତ୍ର। ବୁଝିହେଲା? ସେଇଭଳିଆ ଦେଖ 3D ଚିତ୍ର। 3D ଚିତ୍ର ମାନେ ଏହି ଚିତ୍ର ଗୁଡ଼ିକର ସବୁଗୁଡ଼ା ପାର୍ଶ୍ୱକୁ ଆମେ ଏକ ସମତଳରେ ଅଙ୍କନ କରିପାରିବା ନାହିଁ, ଯେମିତିକି ଇଟା ବା ସମଘନ, ଆୟତ ଘନ। ହେଲା, ଇଟାଟା ହେଉଛି ତୁମର ଆୟତ ଘନ। ସମଘନର ଉଦାହରଣ କିଏ ଦେଇପାରିବ? ଲୁଡୁ ଗୁଟି। ତ ଧରାଯାଉ ଇଏ ହେଉଛି ଆମର ସମଘନ। ୟାକୁ ତ ଆମେ ଏମିତି ତିଆରି କରିଦେଲୁ, କିନ୍ତୁ ଏହାର ସବୁଗୁଡ଼ା ପାର୍ଶ୍ୱକୁ ଆମେ ଏହି ସମତଳରେ ଦେଖେଇ ପାରିବା ନାହିଁ। ହେଲା, ପଛ ପାଖରେ ବି ଅଛି, ତଳେ ବି ଅଛି ଗୋଟେ ପାର୍ଶ୍ୱ, ତ ଆମେ ଦେଖେଇ ପାରିବାନି। ବୁଝିହେଲା? କେବଳ ତମେ ଫିଲ୍ କରିପାରିବ ଯେ ହଁ, ୟା ପଛ ପାଖରେ ବି ଗୋଟେ ପାର୍ଶ୍ୱ ଅଛି। ଇଏ ହେଉଛି ଆମର ଆୟତ ଘନ। ଆମେ ଚାହିଁଲେ ଏଠି ଗୋଟେ ଲୁଡୁ ଗୁଟି ଅଙ୍କନ କରିପାରିବା, ଯାହାକି ଏକ ସମଘନ ଅଟେ। ତ ଏମିତି ଆମର ସମଘନ। ଇଏ ମଧ୍ୟ ଏକ 3D ଚିତ୍ର ବା ତ୍ରିବିମୀୟ ସଂରଚନା ବିଶିଷ୍ଟ ଚିତ୍ର, ତ୍ରିବିମୀୟ ଆକୃତିର ଚିତ୍ର। ବୁଝିହେଲା? ସେଇଭଳିଆ ପ୍ରିଜିମ୍ ହେଉଛି ଏକ 3D ଚିତ୍ର। ପ୍ରିଜିମ୍ କ'ଣ ହେଇଥାଏ ନା, ପ୍ରିଜିମ୍ ଏମିତି ଏକ ଘନ ବସ୍ତୁର ଆକୃତି ବିଶିଷ୍ଟ ଚିତ୍ର, ଯେଉଁଥିରେ କି ଦୁଇଟା ଏକ ଭୂମିର ଆକାର ସମାନ, ଦୁଇଟା ଏକ ଭୂମି ସମାନ ରହିବ, ଆଉ ବାକି ଗୁଡ଼ା ପାର୍ଶ୍ୱ ତାର ରହିବ ରେକ୍ଟାଙ୍ଗଲ ବା ଆୟତ ଚିତ୍ର। ବୁଝିହେଲା? ପ୍ରିଜିମ୍ ଏମିତି ଆକୃତି ବିଶିଷ୍ଟ ଚିତ୍ର ଯାହାର କି ଭୂମି ଦ୍ୱୟ ସମାନ ଆଉ ବାକି ଗୁଡ଼ା ସାଇଡ୍ ତାର ଆୟତ ଚିତ୍ର ରହିବ। ଯେମିତିକି ଦେଖ, ଏଠି ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ସେଇଭଳିଆ ଏଠି ଆମେ ଗୋଟେ ଚିତ୍ର ଅଙ୍କନ କରିବା ତ୍ରିଭୁଜର। ବୁଝିହେଲା? ସେମ୍, ଏଇ ଦୁଇଟା ତ୍ରିଭୁଜ ସେମ୍। ବର୍ତ୍ତମାନ ଏଇ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ବିନ୍ଦୁକୁ ଆମେ ପରସ୍ପର ସହିତ ଯୋଗ କରିବା ଏମିତି। ଦେଖ, ଏଠାରେ ଆମେ ଗୋଟେ ପ୍ରିଜିମ୍ ପାଇଲୁ। ପ୍ରିଜିମ୍ରେ କ'ଣ ହୁଏ ନା, ଦୁଇଟା ଭୂମି, ଇଏ ବି ଭୂମି, ଇଏ ବି ଭୂମି, ଏଇ ଯେଉଁ ଦୁଇଟା ତ୍ରିଭୁଜ ଅଛନ୍ତି ନା, ଏଇ ଦୁଇଟା ତ୍ରିଭୁଜ ହେଉଛନ୍ତି ପ୍ରିଜିମ୍ର ଭୂମି ବା ଆଧାର। ବୁଝିହେଲା? ଦୁଇଟା ଆଧାର ସମାନ ହେବ, ବାକି ଗୁଡ଼ା ଯେଉଁ ପାର୍ଶ୍ୱ ରହିବ ନା, ଏଇ ପାର୍ଶ୍ୱ ଗୁଡ଼ା ହେବେ ଆୟତ ଚିତ୍ର ବା ରେକ୍ଟାଙ୍ଗଲ। ବୁଝିହେଲା? ଏଠି ଆମେ ଦେଖୁଛେ ତିନୋଟି ଆୟତ ଚିତ୍ର ଅଛି। ବୁଝିହେଲା? ଦୁଇଟା ଆୟତ ଚିତ୍ର ତମକୁ ଦେଖା ହେଉଥିବ। ଏ ପାଖରେ ଗୋଟେ ଆୟତ ଚିତ୍ର ଅଛି, ସେଇଭଳିଆ ଏ ପାଖରେ ଗୋଟେ ଆୟତ ଚିତ୍ର ଅଛି, ଆଉ ପଛ ପାଖରେ ମଧ୍ୟ ଗୋଟେ ଆୟତ ଚିତ୍ର ଅଛି, ଯାହାକୁ ଆମେ ଆଇଡେଣ୍ଟିଫାଇ କରିପାରିବା ନାହିଁ ଏଇ ଚିତ୍ରରେ, କିନ୍ତୁ ଆମେ ଜାଣିପାରୁଛେ ଯେ, ମେହସୁସ କରିପାରୁଛେ, ଫିଲ୍ କରିପାରୁଛେ ଯେ ପଛ ପାଖରେ ମଧ୍ୟ ଗୋଟେ ଆୟତ ଚିତ୍ର ଅଛି। ବୁଝିହେଲା ନା? ତ ବର୍ତ୍ତମାନ ପ୍ରିଜିମ୍ ହେଉଛି ଏମିତି ଆକୃତିର ଚିତ୍ର ଯାହାର କି ଭୂମି ଦୁଇଟା ସମାନ ରହେ ଆଉ ବାକି ଗୁଡ଼ା ପାର୍ଶ୍ୱ ଗୁଡ଼ା କ'ଣ ହୁଏ ନା ଆୟତ ଚିତ୍ର ହୁଏ। ବୁଝିହେଲା? ଜରୁରୀ ନାହିଁ ଯେ ଏଠି କେବଳ ତୁମର ତ୍ରିଭୁଜ ରହିବ, ହେଇପାରେ ଏଠି ଚତୁର୍ଭୁଜ ରହିପାରେ। ବୁଝିହେଲା ନା? ଦୁଇଟା ଭୂମି ଚତୁର୍ଭୁଜ ହେଇପାରନ୍ତି, କିନ୍ତୁ ଭୂମି ଦୁଇଟା ସମାନ ରହିବା ଆବଶ୍ୟକ। 1, 2, 3, 4। ସେଇଭଳିଆ ଏଠି 1, 2, 3, 4।
ଏମାନଙ୍କୁ ଆମେ ଯୋଗ କରିବା, 1, 2, 3, 4 ହେଲା। ତ ଇଏ ବି ମଧ୍ୟ ଆମର ଗୋଟେ ପ୍ରିଜିମ୍ ହେଇଯିବ। ଏହାର ଦେଖ ଦୁଇଟି ଭୂମି ଅଛନ୍ତି ଆଉ ଦୁଇଟା ଯାକ ଭୂମି ହେଉଛନ୍ତି ଚତୁର୍ଭୁଜ। ଆଉ ଏଠି ଚାରିଟା ତମର ଆୟତଚିତ୍ର ଆସିବ, 1, ଏପଟେ ଗୋଟେ 2, ଏଠି ଗୋଟେ ତମେ ଦେଖିପାରୁଛ 3, ଆଉ ଇଏ ହେଉଛି ଆମର 4, ଚାରିଟା ତମର ଆୟତଚିତ୍ର ଆସିବ। ବୁଝିହେଲା? ଯଦି ଭୂମି ତ୍ରିଭୁଜ ଥିବ ତେବେ ତିନିଟା ଆୟତଚିତ୍ର ଆସିବ, ଯଦି ଭୂମି ଚତୁର୍ଭୁଜ ଥିବ ତେବେ ଚାରିଟା ପାର୍ଶ୍ୱ ଆୟତଚିତ୍ର ହେବ। ସେଇଭଳିଆ ଭୂମି ଯଦି ପଞ୍ଚଭୁଜ ଥିବ ତେବେ ପାଞ୍ଚଟା ପାର୍ଶ୍ୱ ଆୟତଚିତ୍ର ହେଇଯିବ, ଷଡ଼ଭୁଜ ଥିଲେ ଛଅଟା ପାର୍ଶ୍ୱ ଆୟତଚିତ୍ର ହେଇଯିବ। ବୁଝିହେଲା ନା? ମୁଁ ଆଉ ଗୋଟେ ପ୍ରିଜିମ୍ ଏଠି ଅଙ୍କନ କରୁଛି। ଦେଖ, ପଞ୍ଚଭୁଜ, ଦୁଇଟା ଭୂମି ହେଉଛନ୍ତି ପଞ୍ଚଭୁଜ, 1, 2, 3, 4, 5। ଏଠି ମଧ୍ୟ ସେଇଭଳିଆ ଅଛି, 1, 2, 3, 4, 5। ଏମାନଙ୍କୁ ଆମେ ଯୋଗ କରିବା ଏମିତି। ଏଇଭଳିଆ ଯୋଗ କରିଦିଅ, ବାସ୍। ପଞ୍ଚଭୁଜରେ ପାଞ୍ଚଟା ଆୟତଚିତ୍ର ମିଳିବ। ଇଏ ହେଉଛି ଭୂମି ପଞ୍ଚଭୁଜ, ଏଠି ତଳେ ବି ଅଛି ଆମର ଗୋଟେ ଭୂମି ପଞ୍ଚଭୁଜ। ବୁଝିହେଲା? ଏଇଭଳିଆ ଚିତ୍ରକୁ ଆମେ କହିବା ପ୍ରିଜିମ୍। ହେଇପାରେ ଷଡ଼ଭୁଜ ଥାଇପାରେ, ଏଠି ତଳେ ବି ଗୋଟେ ଷଡ଼ଭୁଜ ରହିବ ଆଉ ଛଅଟା ଆୟତଚିତ୍ର ରହିବ ଛଅ ପାର୍ଶ୍ୱରେ। ବୁଝିହେଲା ତ? ଚଲୋ ଠିକ୍ ଅଛି। ପ୍ରିଜିମ୍ର ଡେଫିନେସନ୍ ପ୍ରାୟତଃ ତମେ ବୁଝିଗଲ। ପ୍ରିଜିମ୍ ହେଉଛି ଗୋଟେ 3D ଚିତ୍ର, ତ୍ରିବିମୀୟ ଚିତ୍ର। ବର୍ତ୍ତମାନ ଆମେ ଦେଖିବା ଯେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ଆମେ ବାହାର କରିପାରିବା, ମାନେ ତାର ପାଖ ଗୁଡ଼ାର କ୍ଷେତ୍ରଫଳ ବାହାର କରିବା। ବୁଝିହେଲା? ଭୂମି ସହିତ ଆମର କିଛି ରିଲେସନ୍ ନାହିଁ, ତାର ପାର୍ଶ୍ୱ ଗୁଡ଼ାର କ୍ଷେତ୍ରଫଳ ବାହାର କରିବା। ଦେଖ, ଇଏ ହେଉଛି ଆମର ଗୋଟେ ପ୍ରିଜିମ୍, ଏଠି ଗୋଟେ ତ୍ରିଭୁଜ ଅଛି, ଏଠି ସେଇଭଳିଆ ଗୋଟେ ତ୍ରିଭୁଜ ଅଛି। ପ୍ରିଜିମ୍ ତିଆରି ହେଇଗଲା। ବୁଝିହେଲା? ତ ପ୍ରିଜିମ୍ର ଯେଉଁ ଭୂମି ଅଛି ଏହାର ତିନିଟା ବାହୁର ଦୈର୍ଘ୍ୟକୁ ଆମେ ନେଇପାରିବା ଏ, ବି ଆଉ ସି। ଇଏ ହେଉଛି ଏ ଏକକ, ଇଏ ହେଉଛି ବି ଏକକ ଆଉ ଇଏ ହେଉଛି ସି ଏକକ। ବୁଝିହେଲା? ପ୍ରିଜିମ୍ର ଯେଉଁ ଉଚ୍ଚତା ଅଛି ଏହାକୁ ଆମେ ନେବା ଏଚ୍, ଇଏ ବି ଏଚ୍, ଇଏ ବି ଏଚ୍, ଇଏ ବି ଏଚ୍। ବୁଝିହେଲା? ପ୍ରିଜିମ୍ର ଉଚ୍ଚତା। ବର୍ତ୍ତମାନ ଆମେ ବାହାର କରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଲେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ଦେଖ, ଏ ପାଖରେ ଗୋଟେ ଆୟତଚିତ୍ର ଅଛି, ତମେ ଦେଖିପାରୁଛ। ଏଇ ଯେଉଁ ଆୟତଚିତ୍ର, ଏଇ ଆୟତଚିତ୍ରର କ୍ଷେତ୍ରଫଳ କେମିତି ବାହାରିବ? ଆୟତଚିତ୍ରର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ ଜାଣିଛ ନା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଇଏ ହେଉଛି ଆମର ଦୈର୍ଘ୍ୟ ଆଉ ଇଏ ହେଉଛି ପ୍ରସ୍ଥ, ମାନେ ଏଚ୍ ଇଣ୍ଟୁ ବି ବା ବି ଇଣ୍ଟୁ ଏଚ୍ ପ୍ଲସ୍, ଦେଖ ଏ ପାଖରେ ଗୋଟେ ଆୟତଚିତ୍ର ତୁମକୁ ଦେଖାହେଉଛି, ୟାର କ୍ଷେତ୍ରଫଳ କେମିତି ବାହାରିବ? ତୁମେ କହିବ ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟ କେତେ? ଏଚ୍। ପ୍ରସ୍ଥ କେତେ? ଏ। ବୁଝିହେଲା? ତ ଏଚ୍ ଇଣ୍ଟୁ ଏ ବା ଏ ଇଣ୍ଟୁ ଏଚ୍ ପ୍ଲସ୍ ପଛ ପାଖରେ ଗୋଟେ ଆୟତଚିତ୍ର ଅଛି, ଏଇ ପଛ ପାଖରେ ଥିବା ଆୟତଚିତ୍ରର କ୍ଷେତ୍ରଫଳ କେମିତି ବାହାରିବ? ଦେଖ, ତାର ଯେଉଁ ପ୍ରସ୍ଥ ଅଛି ସେ ହେଉଛି ସି, ପଛ ପାଖରେ ଯିଏ ଅଛି, ଆଉ ତାର ଦୈର୍ଘ୍ୟ ହେଉଛି ଏଚ୍। ବୁଝିହେଲା? ପଛ ପାଖରେ ଅଛି ଏଇ ଆୟତଚିତ୍ର, ସି ଇଣ୍ଟୁ ଏଚ୍। ବୁଝିହେଲା? ପ୍ରସ୍ଥ ହେଉଛି ସି, ଦୈର୍ଘ୍ୟ ହେଉଛି ଏଚ୍। ପଛ ପାଖରେ ଥିବା ଆୟତଚିତ୍ରକୁ ଦେଖ ତମେ, ଏଇ ଆୟତଚିତ୍ର, ୟାର କ୍ଷେତ୍ରଫଳ କେମିତି ବାହାରିବ ନା ସି ଇଣ୍ଟୁ ଏଚ୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିହେଲା? ବର୍ତ୍ତମାନ ତମେ ନିଜେ କୁହ, ଏଠି ଆମେ କ'ଣ କମନ୍ ନେଇପାରିବା? ଏଚ୍ କୁ କମନ୍ ନେଇପାରିବା। ଭିତରେ କ'ଣ ଆସିବ? B plus A plus C ବା A plus B plus C into H। ବୁଝିହେଲା? ତ କୁହ, ଏଇ ତ୍ରିଭୁଜ ଏ ବି ସି ରେ A plus B plus C କ'ଣ? A plus B plus C କ'ଣ? ତାର ତିନିଟା ଯାକ ବାହୁର ଦୈର୍ଘ୍ୟର ଯୋଗଫଳ କ'ଣ ହେବ? ତ୍ରିଭୁଜର ପରିସୀମା ହେଇଯିବ। ଯେକୌଣସି ଚିତ୍ରର ଯଦି ଆମେ ତାର ବାହୁ ଗୁଡ଼ାର ଦୈର୍ଘ୍ୟକୁ ସବୁ ମିଶେଇ ଦେବା, ତାହେଲେ କ'ଣ ବାହାରିବ? ଆମର ପରିସୀମା ବାହାରିବ। ବୁଝିପାରିଲ ନା? ତ ଏଠି ଆମର ତ୍ରିଭୁଜର ପରିସୀମା ବାହାରିଗଲା। ଆମେ ଲେଖିପାରିବା ଆଧାରର ପରିସୀମା ଗୁଣନ ଉଚ୍ଚତା।
ବୁଝିହେଲା? ଏଇଟା କ'ଣ କିଏ ଆଧାର ନା ବା କହିପାରିବା ଭୂମି ବୋଲି। ଭୂମିର ପରିସୀମା ଗୁଣନ ଉଚ୍ଚତା। ଲେଖିବା ଆଧାରର ପରିସୀମା ଗୁଣନ ଉଚ୍ଚତା। ଇଏ ହେଉଛି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର। ଦେଖ, ମୁଁ କେବଳ ପାଖ ଗୁଡ଼ାର କ୍ଷେତ୍ରଫଳ ବାହାର କରିଛି, ତିନିଟା ଆୟତଚିତ୍ରର କ୍ଷେତ୍ରଫଳ ବାହାର କରିକି ମିଶାଇ ଦେଇଛି। ସେଥିପାଇଁ କହୁଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ମୁଁ ତ ଏଇ ତ୍ରିଭୁଜର କ୍ଷେତ୍ରଫଳକୁ ହାତ ବି ମାରିନି, ବୁଝିହେଲା ନା? ଉପରେ ଯେଉଁ ତ୍ରିଭୁଜ ଅଛି ଆଉ ତଳେ ଯେଉଁ ତ୍ରିଭୁଜ ଅଛି ସେମାନଙ୍କର କ୍ଷେତ୍ରଫଳ ମୁଁ ବାହାର କରିନି। ମୁଁ କ'ଣ କହିଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଖାଲି ପାଖ ଗୁଡ଼ାର କ୍ଷେତ୍ରଫଳ ବାହାର କରିଦେଇଛି। ଆଉ ପାଖ ଗୁଡ଼ା ହେଉଛି ତାର ଆୟତଚିତ୍ର, ତିନିଟା ଆୟତଚିତ୍ର ଅଛି, ତିନିଟା ଏକ ଆୟତଚିତ୍ରର କ୍ଷେତ୍ରଫଳ ବାହାର କରିକି ମିଶାଇ ଦେଇଛି। ମୋତେ ମିଳିଗଲା ଏଠି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଆଧାରର ପରିସୀମା ଗୁଣନ ଉଚ୍ଚତା। ବୁଝିହେଲା? ଏବେ ମୁଁ ବାହାର କରିବି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ ମାନେ କ'ଣ? ସବୁଗୁଡ଼ା ପୃଷ୍ଠତଳ, ମାନେ ପାର୍ଶ୍ୱ ପୃଷ୍ଠତଳ ବି ରହିବ, ତା ସହିତ ଉପରେ ଯେଉଁ ଆଧାର ଗୁଡ଼ା ଅଛି, ମାନେ ଏଇ ତ୍ରିଭୁଜ ଗୁଡ଼ା ଅଛି, ତାର ବି କ୍ଷେତ୍ରଫଳ ବାହାରିବ। ବୁଝିହେଲା ନା? ତ ଆମେ ଏଠି ଲେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ ହେବ ନା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତ ରହିବ, ତା ସହିତ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ରହିବ ବା ଦୁଇଟା ଭୂମିର କ୍ଷେତ୍ରଫଳ ରହିବ। ବୁଝିହେଲା? ଏଇ ଦୁଇଟା ଏକ ତ୍ରିଭୁଜର କ୍ଷେତ୍ରଫଳ ସମାନ ରହେ। ବୁଝିହେଲା? ତେଣୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇକି ତା ଦେହରେ ଆମେ ଦୁଇ ଗୁଣ ଦେବା। ବୁଝିହେଲା? ତ ଆମେ ଲେଖିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିହେଲା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ଏଠି ଆମେ କ'ଣ କଲେ ନା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତ ଆଗରୁ ହିଁ ବାହାରିକି ଥିଲା, ଏବେ ତା ସହିତ ମିଶେଇଲେ ଏଇ ଆଧାରର କ୍ଷେତ୍ରଫଳ ଯୁକ୍ତ ଏଇ ଆଧାରର କ୍ଷେତ୍ରଫଳ, ଯାହାର କ୍ଷେତ୍ରଫଳ ଆମେ ଏଠି ବାହାର କରିନଥିଲେ, ଏଠି ବାହାର କଲେ। ବୁଝିହେଲା? ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାରିଗଲା ଯୁକ୍ତ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ, ମାନେ ଟୋଟାଲ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିଗଲା। ଯେତିକି ବି ପୃଷ୍ଠତଳ ଥିଲା ସବୁଗୁଡ଼ାର କ୍ଷେତ୍ରଫଳ ବାହାରିଗଲା। ବୁଝିହେଲା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଆମେ ଦେଖିବା ଏଇ ପ୍ରିଜିମ୍ର ଘନଫଳ ବା ଆୟତନ ବାହାର କରିବାର ସୂତ୍ର। ଲେଖ, ପ୍ରିଜିମ୍ର ଘନଫଳ ବା ଆୟତନ। ଆୟତନ ବାହାର କରିବାର ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ ବାହାର କରିଦେବା ଗୁଣନ ଇଏ ହେଉଛି ଉଚ୍ଚତା, ଦେଲେ ପୁରା ଘନଫଳ ବାହାରିଯିବ ପ୍ରିଜିମ୍ର। ଆଧାର ଦୁଇଟା ତ ସମାନ ରହିବ, ତ ଗୋଟେ ଆଧାରର କ୍ଷେତ୍ରଫଳ ବାହାର କରିଦିଅ, ଗୁଣନ କରିଦିଅ ଉଚ୍ଚତା। ଯେକୌଣସି ଘନ ବସ୍ତୁର କ୍ଷେତ୍ରଫଳ, ଯେକୌଣସି ଘନ ବସ୍ତୁର ଘନଫଳ ବା ଆୟତନ ବାହାର କରିବାର ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ମନେ ରଖ, ଆଧାରର କ୍ଷେତ୍ରଫଳ ବାହାର କରିଦେବା, ଗୁଣନ କରିବା ଉଚ୍ଚତା। ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ଏଠି? ତିନିଟା ଫର୍ମୁଲା ଆଉଥରେ ଦେଖିନିଅ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ଏବଂ ଘନଫଳ ବା ଆୟତନ ବାହାର କରିବାର ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବୁଝିହେଲା? ଚલો ଠିକ୍ ଅଛି, କିଛି ପ୍ରୋବ୍ଲେମ୍ କରିବା ଆମେ ଏଠି, ନ୍ୟୁମେରିକାଲ ପ୍ରୋବ୍ଲେମ୍, ଯାହାକି ତୁମ ବହିରେ ଦିଆଯାଇଛି। ଉଦାହରଣ ପାଖରୁ ପ୍ରଥମେ ଆମେ ଆରମ୍ଭ କରିବା। କେହି ଜଣେ ମୋତେ ଉଦାହରଣ 1 ପଢ଼ିଦିଅ ଦେଖିବା। ତୁମର ଅନୁଶୀଳନୀ 5C ପୂର୍ବରୁ ଥିବା ଉଦାହରଣ ଗୁଡ଼ିକୁ ଦେଖ ଟିକେ ପ୍ରିଜିମ୍ ବିଷୟରେ। ତ ଉଦାହରଣ 1, 2, 3 ଅଛି ପ୍ରିଜିମ୍ ବିଷୟରେ। ତ ପ୍ରଥମ ଉଦାହରଣ କ'ଣ ଅଛି ମୋତେ କିଏ ପଢ଼ିଦିଅ ଜଣେ। ଉଦାହରଣ 1 ମୁଁ କରୁଛି ଏଠି। ଉଦାହରଣ 1 କୁହ।
15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ।
15 ସେଣ୍ଟିମିଟର ଉଚ୍ଚତା ଦେଇଛି ପ୍ରିଜିମ୍ର। ଠିକ୍ ଅଛି, ତ ମୁଁ ଏଇଠି ଲେଖୁଛି ପ୍ରିଜିମ୍ର ଉଚ୍ଚତା ହେଉଛି 15 ସେଣ୍ଟିମିଟର। 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ
ଏକ ସରଳ ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ।
ଏକ ସରଳ ପ୍ରିଜିମ୍ର ଭୂମି ହେଉଛି ଏକ ସମକୋଣୀ ତ୍ରିଭୁଜ ବା ଆଧାର ହେଉଛି ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା? ଧରାଯାଉ ପ୍ରିଜିମ୍ଟି ଏମିତି ଅଛି, ସମକୋଣୀ ତ୍ରିଭୁଜ ହେଇକି ଏଇ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଏଠି ବି ସେଇଭଳିଆ ଏଇ କୋଣର ପରିମାଣ 90 ଡିଗ୍ରୀ ହେବ। ତ ଆମେ କ'ଣ କରିବା? ପ୍ରିଜିମ୍ଟି ବନେଇବା ଏମିତି ହେଲା। ତ ଏହାର ଉଚ୍ଚତା ଦେଇଛି ଏଚ୍ 15 ସେଣ୍ଟିମିଟର।
ଆଉ କହିଛି ଭୂମି ହେଉଛି ଏକ ସମକୋଣୀ ତ୍ରିଭୁଜ। ତାପରେ ଆଗକୁ ପଢ଼ିବା, କୁହ।
ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁ ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର।
ଏଇ ତ୍ରିଭୁଜର କର୍ଣ୍ଣ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି। ମାନେ ଧରାଯାଉ ଇଏ ହେଉଛି ଆମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ସମକୋଣର ଯେଉଁ ବିପରୀତ ବାହୁଟା ରହିବ, ସେ ହେଉଛି ତ୍ରିଭୁଜର କର୍ଣ୍ଣ। ମାନେ ଏଇଟା ହେଉଛି ତ୍ରିଭୁଜର କର୍ଣ୍ଣ। ୟାରି ଦୈର୍ଘ୍ୟ ଦେଇଛି କେତେ? 13 ସେଣ୍ଟିମିଟର ଦେଇଛି। ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। କ'ଣ କହିଛି ପ୍ରଶ୍ନରେ? କ'ଣ କହିଛି?
ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ।
ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରତେ କହିଛି। ଆମେ ଜାଣିଛୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ତେଣୁ ଆମେ ଏଠାରେ ପ୍ରଥମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ସେଥିପାଇଁ ଆମକୁ ଏଇ ଆଧାର ବା ତ୍ରିଭୁଜର ପରିସୀମା ବାହାର କରିବା ପାଇଁ ପଡ଼ିବ। ପରିସୀମା ପାଇଁ ତିନିଟା ବାହୁ ଦରକାର, ଏଠି ତ ଦୁଇଟା ବାହୁ ଦେଇଛି, ବୁଝିହେଲା ନା? ତ ତିନିଟା ବାହୁ, 3 ନମ୍ବର ବାହୁ ବାହାର କରିବା। ଯେହେତୁ ଏଟା ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କି କର୍ଣ୍ଣର ଦୈର୍ଘ୍ୟ ଦେଇଛି ତୁମକୁ 13 ସେଣ୍ଟିମିଟର ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। ଏଚ୍ ଦେଇଛି 13 ସେଣ୍ଟିମିଟର ଆଉ ପି ଦେଇଛି 5 ସେଣ୍ଟିମିଟର। ବି ବାହାର କରିପାରିବ କି ନାହିଁ? ବାହାରି ଯିବ ଆରାମସେ। କେମିତି ବାହାରିବ ନା B is equal to Pythagoras ସୂତ୍ର ପକାଇ ଦିଅ, h square minus p square। ତ ଆମେ ପାଇବା ରୁଟ୍ ଓଭର ଅଫ୍ 13ର ସ୍କୋୟାର ମାଇନସ୍ 5ର ସ୍କୋୟାର। ଆମକୁ ମିଳିବ 169 ମାଇନସ୍ 25ର ରୁଟ୍ ଓଭର, ତାମାନେ 144ର ରୁଟ୍ ଓଭର ମାନେ 12 ସେଣ୍ଟିମିଟର। ତେଣୁ ଆଉ ଗୋଟେ ବାହୁର ଦୈର୍ଘ୍ୟ ବାହାରିଯିବ ଏଠି 12 ସେଣ୍ଟିମିଟର। ବୁଝିହେଲା? ଏବେ ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାରିଯିବ ନା? ଚલો ଲେଖ, ପ୍ରିଜିମ୍ର ଉଚ୍ଚତା। ପ୍ରିଜିମ୍ର ଉଚ୍ଚତା ସମାନ h is equal to 15 centimetre. ଆଧାର ହେଉଛି ଏକ ସମକୋଣୀ ତ୍ରିଭୁଜ। ଆଧାର ଏକ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣ ଦିଆଗଲା ଆମକୁ ମାତ୍ର 13 ସେଣ୍ଟିମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର। ଗୋଟିଏ ବାହୁର ଦୈର୍ଘ୍ୟ ସମାନ 5 ସେଣ୍ଟିମିଟର। ତେବେ ତୃତୀୟ ବାହୁର ଦୈର୍ଘ୍ୟ କ'ଣ ବାହାରିବ? ତୃତୀୟ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ଆମେ କ'ଣ କରିବା ନା ପିଥାଗୋରାସଙ୍କର ସୂତ୍ର ପକାଇବା। ସୂତ୍ର ହେଉଛି root over of h square minus p square। ତାମାନେ 13ର ସ୍କୋୟାର ମାଇନସ୍ 5ର ସ୍କୋୟାର। ଆମକୁ ମିଳିବ 169 ମାଇନସ୍ 25ର ରୁଟ୍ ଓଭର, ମାନେ 144ର ରୁଟ୍ ଓଭର, ଅର୍ଥାତ୍ 12 ସେଣ୍ଟିମିଟର ଆସିବ ତୃତୀୟ ବାହୁର ଦୈର୍ଘ୍ୟ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଲେଖ, ଅତଏବ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା ବାହାର କର, ସବୁଗୁଡ଼ା ବାହୁର ଦୈର୍ଘ୍ୟକୁ ମିଶାଇବ। ଆଧାରର ପରିସୀମା ଗୁଣନ ଉଚ୍ଚତା, ସବୁଗୁଡ଼ା ବାହୁର ଦୈର୍ଘ୍ୟକୁ ମିଶାଅ। 13 ଯୁକ୍ତ 5 ଯୁକ୍ତ 12, ସବୁଗୁଡ଼ା ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ଗୁଣନ ଉଚ୍ଚତା କେତେ ଅଛି? 15। ଏବେ ଯଦି ଆମେ ମିଶାଇବା କେତେ ମିଳିବ ଆମକୁ? 25 5 30, 30 ଗୁଣନ 15 କରିବା, 450 ବର୍ଗ ସେଣ୍ଟିମିଟର। ଆଉ ବୁଝିହେଲା ନା? ତେଣୁ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବାହାରିଗଲା? 450 ବର୍ଗ ସେଣ୍ଟିମିଟର। ଏବେ ବାହାର କରିବା ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ସେଥିପାଇଁ ମୁଁ ଗୋଟେ କାମ କରୁଛି, ପ୍ରଥମେ ଆଧାରର କ୍ଷେତ୍ରଫଳ ହିଁ ବାହାର କରିଦେଉଛି। ଆଧାର ହେଉଛି ଏକ ସମକୋଣୀ ତ୍ରିଭୁଜ, ତ ଆଧାରର କ୍ଷେତ୍ରଫଳ ବାହାରିବ। କୁହ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ବୁଝିହେଲା? ତ ହାଫ୍ ଇଣ୍ଟୁ ସମକୋଣକୁ ଲାଗିକି ଥିବା ଦୁଇଟା ବାହୁର ଗୁଣଫଳ କରିଦିଅ, ମାନେ 5 ଗୁଣନ 12, 5 ଗୁଣନ 12 ବର୍ଗ ସେଣ୍ଟିମିଟର। ଆଉ 2 6 12, 6 ପଞ୍ଚା 30 ବର୍ଗ ସେଣ୍ଟିମିଟର ବାହାରିଗଲା ଆଧାରର କ୍ଷେତ୍ରଫଳ। ଏବେ ଆମେ ବହୁତ ସହଜରେ ବାହାର କରିଦେଇପାରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଅତଏବ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିଯିବ ଏଠାରେ ମାତ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ତ ଆମେ ପାଇବା 450 ଯୁକ୍ତ 30 ଦୁଣେ 60 ବର୍ଗ ସେଣ୍ଟିମିଟର।
510 ବର୍ଗ ସେଣ୍ଟିମିଟର ବାହାରିବ ଉତ୍ତର। ବୁଝିହେଲା ନା? କାହାର କିଛି ଅସୁବିଧା ରହିଲା କି ଏଠି? ରହିଲାନି। ଚଲୋ ଠିକ୍ ଅଛି। ତ ଉଦାହରଣ 1ର ସମାଧାନ ତ ଆମେ କରିଦେଇଛୁ। ବର୍ତ୍ତମାନ ଆମେ ଯିବା ଉଦାହରଣ 2କୁ। ତା ପୂର୍ବରୁ ମୁଁ ଏଠାରେ ଉଦାହରଣ 1ର ସମାଧାନକୁ ଲିଭେଇ ଦେବି। ଲିଭେଇ ଦେଉଛି ଉଦାହରଣ 1ର ସମାଧାନକୁ। ବର୍ତ୍ତମାନ ତମେ ଉଦାହରଣ 2ର ପ୍ରଶ୍ନଟିକୁ ପଢ଼। କ'ଣ କୁହାଯାଇଛି ପ୍ରଶ୍ନ?
ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 13,068 ବର୍ଗ ସେଣ୍ଟିମିଟର।
ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜିମ୍ ଅଛି, ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆହେଇଛି ପୂର୍ବରୁ।
ସମଗ୍ର ପୃଷ୍ଠତଳ
କ'ଣ ଦିଆହେଇଛି?
13,068 ସେଣ୍ଟିମିଟର।
13,068 ସେଣ୍ଟିମିଟର, ମାନେ 13068 ବର୍ଗ ସେଣ୍ଟିମିଟର।
ବର୍ଗ ସେଣ୍ଟିମିଟର।
ଠିକ୍ ଅଛି। ତ ମୁଁ ଏଠି ଗୋଟେ ତ୍ରିଭୁଜାକାର ସରଳ ପ୍ରିଜିମ୍ ଆଉଥରେ ତିଆରି କରୁଛି। ଇଏ ହେଲା ଆମର ତ୍ରିଭୁଜାକାର ସରଳ ପ୍ରିଜିମ୍। ଦେଖ, ମୁଁ ତୁମକୁ ବୁଝେଇବା ପାଇଁ ହିଁ ଚିତ୍ର କରୁଛି, ତୁମେ ଚିତ୍ର ନ କଲେ ବି କିଛି ଅସୁବିଧା ନାହିଁ। ଭୁଲ ଅଛି ମାନେ
1368।
1368 କି 13,068?
1368।
ଆଉ ତ ମୋତେ ସେଇଟା ତୁମେ 1300 କେଇଟା 13,000 କେଇଟା ବି ଜାଣିପାରୁନ। କାହିଁକି ଆଉ ପାଠ ପଢ଼ୁଛ? ସେ ଚଷମାଟା କାହିଁକି ପିନ୍ଧିଛ? ଖାଲି ବେକାରଟାର ଦେଖାଉନି ତୁମକୁ। 1368 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ଦେଖ, ଇଏ ହେଉଛି ଆମର ପ୍ରିଜିମ୍। ପ୍ରିଜିମ୍ର ଭୂମି ହେଉଛି ତ୍ରିଭୁଜ, ଆଉ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 1368 ବର୍ଗ ସେଣ୍ଟିମିଟର। ମୁଁ ଲେଖିଦେଉଛି, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 1368 ବର୍ଗ ସେଣ୍ଟିମିଟର। ତାପରେ କ'ଣ କୁହାଯାଇଛି? ୟା ପରେ କ'ଣ କୁହାଯାଇଛି ପଢ଼, ଚଷମା ଲଗେଇକି ପଢ଼ିବ। ହଁ,
ଭୂମିର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 10 ସେଣ୍ଟିମିଟର, 17 ସେଣ୍ଟିମିଟର, 21 ସେଣ୍ଟିମିଟର।
ଭୂମିର ତିନିଟା ବାହୁର ଦୈର୍ଘ୍ୟ ଦିଆହେଇଛି 10, 17, 21। ଠିକ୍ ଅଛି। ଭୂମିର ତିନିଟା ବାହୁର ଦୈର୍ଘ୍ୟ ଦେଇଦେଲା 10 ସେଣ୍ଟିମିଟର, 17 ସେଣ୍ଟିମିଟର ଏବଂ 21 ସେଣ୍ଟିମିଟର। କରିବା କ'ଣ ଏବେ? କ'ଣ ବାହାର କରିବା ପାଇଁ କୁହାଯାଇଛି?
ପ୍ରିଜିମର ଉଚ୍ଚତା।
ଉଚ୍ଚତା ମାଗିଛି। ଓ ଏଇଟା ଗୋଟେ କଥା, ଅସରପା ଗୋଟେ ଚଢ଼େଇ। ଦେଖ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିହେଲା? ତ ଆଧାରର କ୍ଷେତ୍ରଫଳ ତ ବାହାରିନି, ଆମେ ବାହାର କରିଦେବା ପ୍ରଥମେ ଆଧାରର କ୍ଷେତ୍ରଫଳ। ଦେଖ, ଏଇଟା ହେଉଛି ତ୍ରିଭୁଜ। ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? ଏଠି ଆମେ ହେରନଙ୍କର ଫର୍ମୁଲା ପକେଇକି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ହେଲା, ତ ଆମେ ଏଠି ବାହାର କରିବା ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ ହେରନଙ୍କ ଫର୍ମୁଲା ପକାଅ, root over of S into S minus A into S minus B into S minus C। S ହେଉଛି ଏଠାରେ ଅର୍ଦ୍ଧ ପରିସୀମା। ତା ପୂର୍ବରୁ ଏଠାରେ ଏସ୍ ବାହାର କରିଦିଅ, A plus B plus C by 2, A plus B plus C by 2। କୁହ କେତେ ଆସିବ? 10, 17, 21। 10, 17, 21 ଡିଭାଇଡେଡ଼ ବାଇ 2 ମିଶାଇଲେ କେତେ ଆସିବ? 10, 17 ଆଉ 21କୁ 20, 10 30, 10 40, 40, 48 ବାହାରିବ। 48ର ଅଧା, 48ର ଅଧା କେତେରେ? 24 ନା? 24 ସେଣ୍ଟିମିଟର। ତାହେଲେ ଆମେ ଏସ୍ ଜାଗାରେ 24 ଲେଖି ଦେଇପାରିବା। ଆଉ ତ ରୁଟ୍ ଓଭର ଅଫ୍ 24 ଗୁଣନ 24 ବିୟୋଗ ଏ ଜାଗାରେ ଲେଖିବା 10, 24 ବିୟୋଗ ବି ଜାଗାରେ ଲେଖିବା 17, 17 ନା ମିଛର 17। ତାପରେ 24 ବିୟୋଗ ସି ଜାଗାରେ ଲେଖିବା 21। ତ ରୁଟ୍ ଓଭର ଅଫ୍ କୁହ କେତେ ଆସିବ? 24 ଗୁଣନ 24ରୁ 10 ଗଲେ 14, 24ରୁ 10 ଗଲେ କେତେ? 14। ଆଉ 24ରୁ 17 ଗଲେ କେତେ? 24 ବିୟୋଗ 17 କେତେ? ହଁ, 7। ଗୁଣନ 24 ବିୟୋଗ 21 କେତେ? 3। ଚଲୋ ଠିକ୍ ଅଛି। 24କୁ ଟିକେ ଭାଙ୍ଗି ଦିଅ। 24କୁ ଲେଖ 2 ଗୁଣନ 2 ଗୁଣନ 2 ଗୁଣନ 3, 2 ଦୁନି 4 ଦୁନି 8, 8 3 24। 14କୁ ଲେଖ 7 ଗୁଣନ 2, ଆଉ ବାକି ରହିଲା 7 ଗୁଣନ 3। ପ୍ରତି ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟାକୁ ବାହାର କରି ଆଣ, 2, ଆଉ ଏଠି ଦୁଇଟା 3ରୁ ଗୋଟେ 3, ପୁଣି ଦୁଇଟା 2ରୁ ଗୋଟେ 2, ଦୁଇଟା 7ରୁ ଗୋଟେ 7, ସବୁଗୁଡ଼ା ତ ବାହାରକୁ ବାହାରି ଆସିବ। ଆଉ ଦୁଇଟା 2 ଆସିବ, ଗୋଟେ 3 ଆସିବ, ଗୋଟେ 7 ଆସିବ। ତାହେଲେ ଦୁଇଟା 2 ମାନେ 4, ଗୋଟେ 3 ଆସିବ ଆଉ ଗୋଟେ 7 ଆସିବ। କୁହ କେତେ ଆସିବ? 4 3 12, 12 ସତା 84 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଆଧାରର କ୍ଷେତ୍ରଫଳ ବାହାରିଗଲା 84 ବର୍ଗ ସେଣ୍ଟିମିଟର। ଆଧାରର ପରିସୀମା ତ 48 ବାହାରିଛି, ଆଉ 48ର ଅଧା ଆମେ ଏଠି 24 ବାହାର କଲେ ନା। ତ ଦେଖ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ମୁଁ ଏଠି ପକାଉଛି ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଲେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ ସମାନ 1368 ବର୍ଗ ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା ତମେ ମୋତେ କହିଲ 48 ବାହାରିବ, ତିନିଟା ବାହୁକୁ ମିଶାଇ ଦେଲେ କେତେ? 48 ବାହାରୁଛି ନା। ଆଧାରର ପରିସୀମା କରିଦେଲି ଗୁଣନ ଉଚ୍ଚତା କରିଦେଲି ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ ବି ମୁଁ ବାହାର କରିଦେଇଛି କେତେ? 84 ବର୍ଗ ସେଣ୍ଟିମିଟର ନା। ଆରେ ଦେଖ ନା, ଏଠି କ୍ୟାମେରାରେ 84 ବର୍ଗ ସେଣ୍ଟିମିଟର ଆସୁଛି କି? ଆସୁଛି ନାହିଁ 84 ବର୍ଗ ସେଣ୍ଟିମିଟରଟା? ସାବାସ। ତ ଏଠି ଆଧାରର କ୍ଷେତ୍ରଫଳ ଜାଗାରେ ମୁଁ ଲେଖିବି 84 is equal to 1368 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ 84 ଦୁଣେ କେତେ ହେବ ତମେ ନିଜେ କୁହ? 84 ଗୁଣନ 2 କେତେ ହେବ? 168 ହେବ, is equal to 1368। ଏଇ 168ଟାକୁ ଆର ପାଖକୁ ଫିଙ୍ଗି ଦିଅ, ପ୍ଲସ୍ ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ ନା। ତ ଦେଖ, 48 H is equal to 1368 minus 168 କେତେ ଆସିବ? 1200 ଆସିଯିବ। ଆଉ 48ଟାକୁ ଆର ପାଖକୁ ନେଇକି ଡିଭାଇଡ଼ କିଏ କରିବ? ଆଉ ମୁଁ ବି କରିବି ଏଠି, ନହେଲେ ଅସୁବିଧା ହେବ। ତ H is equal to 1200 divided by 48, 25 ଆସିବ। ଆନ୍ସର୍ ଆସିଗଲା 25। ତ H is equal to 25 centimetre. ବୁଝିହେଲା? ଏଚ୍ ମାନେ ଏଇ ଯେଉଁ ପ୍ରିଜିମ୍ର ଉଚ୍ଚତା ବାହାରିଗଲା 25 ସେଣ୍ଟିମିଟର। କିଏ ବୁଝିପାରିଲାନି ଏ ଜିନିଷକୁ? ଠିକ୍ ଅଛି, ଚାଲ ଆଗେଇ ଯିବା, ଉଦାହରଣ 3କୁ ଯିବା। ବର୍ତ୍ତମାନ ଉଦାହରଣ 3 ପ୍ରଶ୍ନକୁ କେହି ଜଣେ ପଢ଼, ଚଷମା ପିନ୍ଧିକି କୁହ କ'ଣ ପ୍ରଶ୍ନ ଅଛି।
24 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜମର ଭୂମି ଏକ ସୁଷମ ବହୁଭୁଜାକାର କ୍ଷେତ୍ର।
ଆରେ ଏତେ ସ୍ପିଡ଼ରେ ପଢ଼ିବା ଦରକାର ନାହିଁ, ଆମର ଟିକେ ଭାଙ୍ଗି ଭାଙ୍ଗିକି ପଢ଼ିବା। 24 ମିଟର ଉଚ୍ଚତା ଦିଆହେଇଛି ପ୍ରିଜିମ୍ର, 24 ମିଟର ଉଚ୍ଚତା ଦିଆହେଇଛି ତ? ହଁ, ଏତିକି ଆଗେ କୁହ। ଏଇଠି ଲେଖୁଛି ମୁଁ, ପ୍ରିଜିମ୍ର ଉଚ୍ଚତା ସମାନ h is equal to 24 metre. 24 metre ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମ୍ର କ'ଣ କୁହାହେଇଛି ତାପରେ?
ଏକ ସୁଷମ ବହୁଭୁଜାକାର କ୍ଷେତ୍ର।
ଭୂମି ଗୋଟେ ସୁଷମ ବହୁଭୁଜାକାର କ୍ଷେତ୍ର। ସୁଷମ ବହୁଭୁଜ ମାନେ ବୁଝିପାରୁଛ କି? ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ବୁଝିହେଲା? ଧରାଯାଉ ଏଠି ଚତୁର୍ଭୁଜ ଅଛି, ମାନେ ଭୂମି ହେଉଛି ସୁଷମ ଚତୁର୍ଭୁଜ, ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ଇଏ ବାହୁ, ଇଏ ବାହୁ, ଇଏ ବାହୁ, ଇଏ ବାହୁ, ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ଏମିତି ମାନେ ବର୍ଗଚିତ୍ର ଭାବିନିଅ, ଆଉ ବର୍ଗଚିତ୍ର କିମ୍ବା ରମ୍ବସ୍ ଏମିତି। ବୁଝିହେଲା? ପଛପଟେ ବି ଆସିଛି। ତ ଏଇଭଳିଆ ମାନେ ମୁଁ କହୁନି ଚତୁର୍ଭୁଜ ବୋଲି, ସେ ବହୁଭୁଜ ବୋଲି କହିଛି। ବହୁଭୁଜର ବାହୁ ସଂଖ୍ୟା ଆମକୁ ବାହାର କରିବା ପାଇଁ ପଡ଼ିବ। ତେଣୁ ଇଏ ଚିତ୍ର ତ ଭିତ୍ତିହୀନ, ମୁଁ ତୁମକୁ କେବଳ ବୁଝିବା ପାଇଁ କହିଲି। ବହୁଭୁଜର ବାହୁ ସଂଖ୍ୟାକୁ ଆମେ ଏନ୍ ବୋଲି ମାନି ନେବା। ସୁଷମ ବହୁଭୁଜ ମାନେ ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ବୁଝିହେଲା? ତ ଆଧାର ବା ଭୂମି ଏକ ସୁଷମ ବହୁଭୁଜ। ତାପରେ କ'ଣ କୁହାଯାଇଛି?
ଏହି ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 864 ବର୍ଗ ସେଣ୍ଟିମିଟର।
ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆଗଲା 864 ବର୍ଗମିଟର।
ବର୍ଗ ମିଟର।
ତ 864 ବର୍ଗମିଟର ହେଉଛି ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଠିକ୍ ଅଛି, ଆମେ ଲେଖିବା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 864 ବର୍ଗମିଟର। ଏତିକି ଦେଇଛି, ଆଉ ବାହାର କ'ଣ କରିବା ଆମେ? ମାଗିଛି କ'ଣ? ହଁ, ଆହୁରି ବି ଦେଇଛି।
ବହୁଭୁଜ। ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର।
ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଆମକୁ ଦେଇଛି। ଠିକ୍ ଅଛି, 6 ମିଟର, ମିଟର କି ସେଣ୍ଟିମିଟର? ମିଟର।
ଠିକ୍ ଅଛି। ତାହେଲେ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 6 ମିଟର। ତେବେ ଆମେ ବାହାର କରିବା ବାହୁ ସଂଖ୍ୟା କେତେ, ବହୁଭୁଜର ବାହୁ ସଂଖ୍ୟା କେତେ। ମାନେ ପ୍ରିଜିମ୍ ଉପରେ ଯେଉଁ ବହୁଭୁଜ ଅଛି ଆଉ ତଳେ ଯେଉଁ ବହୁଭୁଜ ଅଛି ତାର ବାହୁ ସଂଖ୍ୟା ଆମକୁ ବାହାର କରିବା ପାଇଁ ପଡ଼ିବ। ଆଚ୍ଛା, ଠିକ୍ ଅଛି। ଯେହେତୁ ଏହା ଏକ ସୁଷମ ବହୁଭୁଜ, ତେଣୁ ଏହାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ମନେକର ବହୁଭୁଜର ବାହୁ ସଂଖ୍ୟା ହେଉଛି ଏନ୍। ଏଠି ଲେଖ, ମନେକର ବହୁଭୁଜର ବାହୁ ସଂଖ୍ୟାକୁ ଆମେ ନେବା ମାତ୍ର ଏନ୍। ଏନ୍ ଟି ବାହୁ ଅଛି ଧରାଯାଉ, 4ଟା ଥାଉ, 5ଟା ଥାଉ, 6ଟା ଥାଉ, ଯେତିକି ବି ଅଛି ଆମେ ଜାଣିନୁ, ସେଥିପାଇଁ ଆମେ କ'ଣ ନେବା, ବହୁଭୁଜର ବାହୁ ସଂଖ୍ୟାକୁ ଏନ୍ ବୋଲି ଧରିନେବା। ଆଚ୍ଛା, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦିଆହେଇଛି ନା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରେ? ଆଧାରର ପରିସୀମା ଗୁଣନ ଉଚ୍ଚତା। ତାମାନେ ଏଇଟାକୁ ଯଦି ଆମେ ଲକ୍ଷ୍ୟ କରିବା, ଆଧାରର ପରିସୀମା ଗୁଣନ ଉଚ୍ଚତା ଯଦି ଆମେ କରିବା, ଆମକୁ ମିଳିବ 864 ବର୍ଗ ମିଟର। ବୁଝିହେଲା? ଠିକ୍ ଅଛି। ଆଧାରର ପରିସୀମା କେମିତି ବାହାରିବ? ଦେଖ, ଯାହା ବି ବହୁଭୁଜ ଅଛି ତାର ଏନ୍ ଟି ବାହୁ ଅଛି, ଏନ୍ ଟି ବାହୁ ଅଛି, ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 6 ମିଟର। ଇଏ ବି 6, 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 ଯଦି ଆଗକୁ ଆହୁରି ବାହୁ ଥିବ ସବୁଗୁଡ଼ା 6। ବୁଝିହେଲା? ତ ଏ ଚିତ୍ରକୁ ଦିଲ ସେ ନେବନି, ମୁଁ କେବଳ ବୁଝିବା ପାଇଁ କହୁଛି। ତ ଏନ୍ ଟି ବାହୁ ଅଛି, ତାହେଲେ 6 ମିଟର କେତେଟା ରହିବ? ଏନ୍ଟା 6 ମିଟର ରହିବ। ବୁଝିହେଲା? ଏନ୍ଟା 6 ମିଟର ରହିବ। ଅର୍ଥାତ୍ ବହୁଭୁଜର ପରିସୀମା କେମିତି ବାହାରିବ, ଆଧାରର ପରିସୀମା କେମିତି ବାହାରିବ? 6 ଗୁଣନ ଏନ୍ କଲେ ବାହାରିଯିବ। ଆଉ ବୁଝିହେଲା? 6 ମିଟର ଗୁଣନ ଏନ୍, ଏନ୍ଟା ବାହୁ ଅଛି ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 6 ମିଟର, ତାହେଲେ ତାର ପରିସୀମା ବାହାରିଯିବ 6 ଗୁଣନ ଏନ୍ ମିଟର ଗୁଣନ ଉଚ୍ଚତା। ଉଚ୍ଚତା ଦିଆହେଇଛି କି? ହଁ, ଦିଆହେଇଛି ପରା ଏଠି 24 ମିଟର ସମାନ 864। ଏଇ ଜାଗାରେ ଆମେ ଏନ୍ ବାହାର କରିପାରିବା ନା? ଆରାମସେ କରିପାରିବା। ତ ଗୋଟେ କାମ କର, ଏଇ 6 ଆଉ 24କୁ ତମେ ଆର ପାଖକୁ ଟେକିକି ଫିଙ୍ଗି ଦିଅ। ଏନ୍ ଆମେ ପାଇବା 864 ଡିଭାଇଡେଡ଼ ବାଇ 6 ଗୁଣନ 24, 24 ବି ତଳକୁ ପଳେଇବ ନା। ତ 6ରେ କାଟ, 6 କେ 6 26, 6 ଚଉ 24, 24 6 ଚଉ 24। ଏବେ 12ରେ କଟିଯିବ, 12 ଦୁଣେ 24, 12ରେ କାଟିଲେ 12, 2 6 12। ତ ଏନ୍ is equal to 6 ଆସିଗଲା, ମାନେ ବହୁଭୁଜର ବାହୁ ସଂଖ୍ୟା ହେଉଛି 6। ବୁଝିହେଲା? ବହୁଭୁଜର ବାହୁ ସଂଖ୍ୟା କେତେ? 6। ମାନେ ଆମର ପ୍ରିଜିମ୍ଟା ଏମିତି ହେଇଥିବ, 1 2 3 4 5 6। ବୁଝିହେଲା? ଏମିତି ହେଇଥିବ ଆମର ପ୍ରିଜିମ୍। ତଳେ ବି ଗୋଟେ ଷଡ଼ଭୁଜ ହେଇଯିବ ଏବେ। ବୁଝିହେଲା? ପ୍ରିଜିମ୍ଟି ଏମିତି ହେଇଯିବ, ଷଡ଼ଭୁଜ, ଏଠି ଷଡ଼ଭୁଜ, ଏଠି ବି ଷଡ଼ଭୁଜ ଉପରେ। ବୁଝିହେଲା ନା? ତ ଇଏ ହେଉଛି ଆମର ଗୋଟେ ଷଡ଼ଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍। ଏହାର ଯେଉଁ ଭୂମି ଅଛି ବା ଆଧାର ଅଛି, ହେଉଛି ଗୋଟେ ସୁଷମ ଷଡ଼ଭୁଜ, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର। କେତେ ମିଟର? 6 ମିଟର। ଆଉ ଏହାର ବାହୁ ସଂଖ୍ୟା ବି 6। ବର୍ତ୍ତମାନ ଅନୁଶୀଳନୀ 5C ପୂର୍ବରୁ ଥିବା ସମସ୍ତ ଉଦାହରଣ ପ୍ରଶ୍ନର ସମାଧାନ ଆମେ କରିସାରିଛୁ। ପ୍ରିଜିମ୍ ବିଷୟରେ ଯାହା ବି ଥିଲା ସମସ୍ତ ଉଦାହରଣ ପ୍ରଶ୍ନର ସମାଧାନ ଆମେ କରିସାରିଛୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।